ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ବହୁତ ସେଫଲି ଥିବେ। ଥଣ୍ଡା କେନ୍ତା ଲାଗୁଛେ ସେଆଡ଼େ? ଭୁବନେଶ୍ୱରରେ ତ ଅଚାନକ ସେ ଥଣ୍ଡା ବଢ଼ିଗଲା ଆଉ ଏବେ 2 ଦିନ ହେଲାନ ବହୁତ ଥଣ୍ଡା ଲାଗୁଛେ। ଆଉ ବହୁତ ମାନେ ସକାଳ ବେଲା ବି ପବନ ଦଉଛେ ବେଲେ ଟିକେ ଥଣ୍ଡା ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ମୁଇଁ ସକାଳୁ ସକାଳୁ ଉଠିକିନା ଗାଧି ବୁଡ଼ିକିନା ରେଡ଼ି ହେଇଗଲିନ ଆଉ ନାସ୍ତା ନୁହେଁ କରେ। ଏଇଟା ଆସିକିନା ଆମର ୱିଣ୍ଡୋ ପାଖେ ଠିଆ ହେଇଛେ। ବେଲେ ଏଇଟା ସବୁ ଠିଆ ହେଇକିନା ଟିକେ ବାହାର ଆଡ଼େ ଦେଖୁଥିଲି, ଭଲ ଲାଗୁଛେ, ଟିକେ ଖରା ବାଜୁଛେ ଯେ। ଆଉ ଏଇଟା ଦେଖୁନ୍, ଆମର୍ ତଲର୍ ଏଇଟା ଆପାର୍ଟମେଣ୍ଟର ତଳଟା ଏ। ଆଉ ଏଇଟା ଗାର୍ଡେନଟା କେତେ ବଢ଼ିଆ ସଜା ହେଇଛେ ଯେ। ଇନେ ସନ୍ଧ୍ୟା ବେଲା ଛୁଆମାନେ ଖେଲା କୁଦା କରସନ୍। ଆଉ ଆଜି ସଣ୍ଡେ ଆଏ ବୋଲିକିନା ଏଠି ଛୁଆମାନେ ତଲେ ଠିଆ ହେଇକିନା ସମସ୍ତେ ଖେଲୁଛନ୍। ଯାଉଛେ ଏବେ ନାସ୍ତା କର୍ମି। ମମି ବି ଡାକଲେ ନ, ବାଜଲାନ 10:30 ବେଲେ ଆ ଖାଇବୁ କହିକିନା ଏଟା ଡାକୁଛନ୍ ଏତ୍କି ବେଲୁ। ତ ମୁଇଁ ଯାଏସି ନାସ୍ତା କର୍ମି। ଆଉ ଆକ୍ଚୁଆଲି ଇନେ କାମବାଲି ବି ନାଇଁ ନ, 10-15 ଦିନ ଲାଗି ଆସିଲେ କେତେ ହେଲେ କାମବାଲି ରଖ୍ମୁ କହିକିନା ନିଜେ ନିଜେ ନିଜ ନିଜର କାମ କରସୁଁ। ହେଥିର୍ଲାଗି ଘରର କାମ ବି ସବୁ ବାସନ କୁସନ ହଉ କି ଘର ପୁଛାପୁଛି, ବନ୍ଧା ବୁନ୍ଧି ସବୁ ନିଜେ ନିଜେ କରି ଲାଗୁଛେ। ମାର୍କେଟିଂ ବଗେରା ବି ନିଜେ ନିଜେ କରି ଲାଗୁଛେ। ବାପା ନାଇଁ ନ, ବାପା ଯାଇକିନା 29ରେ ଆସିବେ। ବେଲେ ମୁଇଁ, ମମି ଆଉ ରିୟା କରିକିନା ଏଇନା ଅଛୁ। ବେଲେ ହେଟା ଯାଉଛେ ଏବେ ଖାନା ପିନା କରବି। ଖାଇସାରିଲେ ଫେର୍ ଟିକେ ମାର୍କେଟ ଯିବାର ଅଛି। ତ କାଣା ଆଜି ନନଭେଜ୍ ଆଇଟମ୍ କିଛି ମମି ଆନବେ ଆଉ ରାସନ ଟିକେ ଟିକେ ଆନବାର ଅଛି, ବେଲେ ଫେର୍ ଯିମୁ।
ଏଇଟା ନାସ୍ତା ସବୁ ଖାଇ ଖୁଆ ସାରିକିନା ମମି ସାଙ୍ଗେ ଏଇଟା ମୁଇଁ ବାହାରିଲି ମାର୍କେଟ ଯିବାର୍ ଲାଗି। ଆମର୍ ଇ ପାଖରେ ନ ମାର୍କେଟଟା ଅଛେ। ବେଲେ ଏଇଟା ପହିଲା ତଲକେ ଯାଉଛେଁ। ଏଇଟା ଆମର୍ ପାର୍କିଂ ଏରିଆଟେ ଆଏ। ବେଲେ ଇନେ ଗୋଟେ ସ୍କୁଟିଟେ ରଖିଛୁ। ଆକ୍ଚୁଆଲି ସୁବିଧା ଅସୁବିଧା ଲାଗି ସ୍କୁଟିଟା ଅଛେ କି ମାର୍କେଟ ଫାର୍କେଟ ଯିବାର୍ ଲାଗି ସୁବିଧା ହେବା କହିକିନା, କାଏଁଯେ କି ପାଖରେ କିଛି ବି ନିନ, ଟିକେ ଟିକେ ଦୂର ନେ ଅଛେ। ଆଉ ଚାଲିକିନା ଯିବାରଟା, ଯାଇକିନା ସାଙ୍ଗେ ସାଙ୍ଗେ ଆସବାରଟା ପସିବୁଲ୍ ନୁହେଁ। ବେଲେ ହେଥିର୍ଲାଗି ଏଇଟା ଗାଡ଼ି ବାହାର କରଲି ମୁଇଁ ଏଇଟା। ତ ଆମେ ଏଇଟା ବାହାରି ଗଲୁ ନା ମାର୍କେଟ। ଆଉ ଏଇଟା ଆମେ ଆମର୍ ଘରର୍ ଗଲିକେ କ୍ରସ୍ କରୁଛୁଁ। ଆଉ ମୁଇଁ ଚଲଉଛେଁ ଗାଡ଼ି ଆଉ ମମି ପଛ ଆଡ଼େ ବସିଛନ୍। ଆଉ ଏଇଟା ଏବେ ଫାଷ୍ଟ ଆମେ କିରାନା ଦୁକାନକେ ଆସିଛୁଁ। ବେଲେ ମମି ଏଇଟା ଆଲୁ ପିଆଜ ଘିନୁଛନ୍ ଆଉ ମୁଇଁ ୱେଟ୍ କରିଛେଁ ମମିକେ ବାହାରେ ଠିଆ ହେଇକିନା। ବେଲେ ଏଇଟା ତାଙ୍କର୍ ଘିନା ବିକା ସରିଲେ ଫେର୍ ଆମେ ଯିମୁ ନନଭେଜ୍ ମାନେ ଚିକେନ୍ ଘିନବାର୍ ଲାଗି। ବେଲେ ଏଇଟା ଅଟକିଛୁଁ ଚିକେନ୍ ଘିନବାର୍ ଲାଗି। ତ ଏଇଟା ଆମର୍ ହେଇଗଲାନ। ବେଲେ ଏଇଟା ମମି ଧରିକିନା ଆସିଲେ।
ବେଲେ ଏଇଟା ମାର୍କେଟରୁ ଆସିଲୁ ଆଉ ଏବେ ଫେର୍ ଯିବି ଆଉ ଥରେ ବାହାରକେ। ଆକ୍ଚୁଆଲି ମୋର୍ ବହୁତ ହି କ୍ଲୋଜ୍ ଫ୍ରେଣ୍ଡ, ଯିଏକି ମୋର୍ ବିଟେକ୍ ଟାଇମ୍ର ସାଙ୍ଗ ଏ, ଆମେ ରୁମମେଟ୍ ବି ଥିଲୁ। ବାକି 3 ଇୟର୍ସ ହେଲାନ ବିଟେକ୍ କମ୍ପ୍ଲିଟ୍ ହେବାର୍ ଆଉ ଏବେ ତକର୍ ଆମେ ଭେଟ୍ ବି ନୁହେଁ ହଉଁ, କାହିଁକି ମୁଇଁ ଯେତ୍କି ବେଲେ ଭୁବନେଶ୍ୱର ଆଏସି ସେ ଫ୍ରି ନି ଥାଏ। ତ ଫାଇନାଲି ଏଇଟା 3 ବରଷ ପରେ ଆମେ ଭେଟ୍ ହେମୁ। ତ ଆଜି ସେ ମୋର୍ ସାଙ୍ଗେ ହିଁ ଭେଟିକା ଯେ ଖାସ୍ ପୁରୀ ତାଙ୍କର୍ ଘର୍, ବେଲେ ପୁରୀନୁ ଭୁବନେଶ୍ୱର ଆସୁଛେ। ବେଲେ ଏଇଟା ସେ ବାହାରି ପଡ଼ଲାନ ପୁରୀନୁ। ବେଲେ ମତେ ଏଇଟା ଫୋନ୍ କରିଥିଲା କି ଆ ଟିକେ ମତେ ଏଇ ରୋଡ଼ନୁ ନେଇଯିବୁ କହିକିନା। ବେଲେ ଯାଉଛେଁ ଏଇଟା ଫେର୍ ତାକେ ନେଇକିନା ଆସ୍ବି। ଆଉ ସବୁ ରନ୍ଧାବଢ଼ା ବି ଚାଲିଛେ। ଆଜି ଲଞ୍ଚ କରବା, ଫେର୍ ଇଭିନିଂରେ ଆମେ ବୁଲି ଯିମୁ, ସେଟା ବି ଆପଣମାନକେ ଦେଖାବି। ଆଉ ଦୁଇଟା ସାଙ୍ଗ ବି ଆସିବେ ମୋର୍, ତ ସବୁ ଇଭିନିଂରଟା ବି ଆପଣମାନକେ ଦେଖାବି। ଆଉ କାଲି କଲେଜ ଗଲେ ଯିବାର ଅଛି। ଆକ୍ଚୁଆଲି ଆମେ ଏବେ ତକ ଆମର ବିଟେକ୍ ସାର୍ଟିଫିକେଟ୍ ନୁହେଁ ଆନୁ। ବେଲେ ଯାଇକିନା କାଲି କଲେଜରୁ ଆନମୁ। ତ କଲେଜ ବି ଦେଖାବି, ମୁଇଁ କେନେ ପଢ଼ୁଥିଲି, ମୋର୍ କଲେଜ କେନ୍ଟା, ହେସବୁ ବି ଆପଣମାନକେ ଦେଖାମି। ତ ମୁଇଁ ଯାଏସି, ତାକେ ନେଇକିନା ଆସୁଛେ ଆଉ ତାକେ ବି ଆପଣମାନଙ୍କର ସାଙ୍ଗେ ଭେଟ କରାମି।
ମୁଇଁ ତାକେ ଏବେ ନେଇକିନା ଆସିଲି। ଆଉ ମମି ଆଜି ଲଞ୍ଚରେ ଚିକେନ୍ ବିରିୟାନୀ, ଫୁଟ୍ କଲଜି ଆଉ ଦହି ରାଇତା ବନେଇଛନ୍। ବେଲେ ଏଇଟା ଖାନା ବଢ଼ା ହେଲାନ ଆଉ ବହୁତ ଜୋର ଭୋକ୍ ବି ଲାଗଲାନ। ତ ପହିଲା ଖାନା ଖାଇଦେସୁଁ ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି।
ଆଉ ଇଟା ମୋର୍ ସାଙ୍ଗ ଆସିଲାନ ଆମର୍ ଘରକେ ଆଉ ମୁଇଁ ବି ରେଡ଼ି ହେଇଗଲିନ। ଏବେ ଆମେ ଯାଉଛୁ ଏସ୍ପ୍ଲାନେଡ୍ ମଲ୍। ତ ସେନେ ଆଉ ଦୁଇଟା ସାଙ୍ଗମାନେ ବି ଆସିବେ। ବେଲେ ସେ ଆସିକିନା ଫ୍ରେଶ୍ ହେଇକିନା ରେଡ଼ି ବି ହେଇଗଲାନ। ତ ଏଖେନ୍ ଆମେ ଦୁଇଟା ବାହାରିକିନା ଯିମୁ। ଇପ୍ସିତା, ଇଟା ଦେଖ, ଇଟା ହଉଛେ ମାସ୍କଟା କଲ। ଇଟା ହଉଛେ ମୋର୍ ସାଙ୍ଗ ଆଉ ଆମେ 3 ବର୍ଷ ପରେ ଆଜି ଭେଟ ହେଇଛୁ।
ଆଉ ଇଏ ମୋର୍ ବିଟେକ୍ର ରୁମମେଟ୍ ବି ଆଏ। ତ ଏବେ ମୁଇଁ ଯାଉଛେ ମଲ୍, ଆପଣ କଣ୍ଟିନ୍ୟୁ କରୁନ୍ ବ୍ଲଗ୍।
ଆଉ ଏବେ ଏଇଟା ମୁଇଁ ମଲ୍କେ ପହଞ୍ଚିଗଲିନ। ଏଇଟା ହଉଛେ ଏକ୍ସପ୍ଲାନେଟ୍ ମଲ୍ ଆଉ ଏଇଟା ଓଡ଼ିଶାର ସବୁଥିରୁ ବଡ଼ ସପିଂ ମଲ୍ ଆଏ। ସମସ୍ତେ ତ ଏଇଟା ଜାନିଥିବେ, କହିବାର୍ କେ ବି ନାଇଁ ପଡ଼େ। ଆଉ ଇ ଭିତରେ ମୁଭି ହଲ୍ ନୁ ଧରିକିନା, କପଡ଼ା ଲତା ନୁ ଧରିକିନା, ମେକଅପ୍ ପ୍ରଡ଼କ୍ଟ ନୁ ଧରିକିନା ସବୁ କିଛି ଅଛେ। ଫୁଡ୍ କୋର୍ଟ ବି ଇ ଭିତରେ ଆଭେଲେବୁଲ୍ ଅଛେ। ଆଉ ଆଜି ତ ସଣ୍ଡେ ଆଏ ବେଲେ ଇନେ ବହୁତ ଭିଡ଼ ବି ହେଇଛନ୍। ବେଲେ ଆମେ ବି ଏଇଟା ବୁଲିକା ଯେ ଆସିଛୁ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ମେନ୍ ଏଣ୍ଟ୍ରାନ୍ସଟା ତାର୍। ଏବେ ପହଲା ଆମେ ସିକ୍ୟୁରିଟି ଚେକ୍ ଲାଗି ଯିମୁ। ତ ପହଲା ଆମର୍ ସବୁ ବେଗ୍ ବଗେରା ଚେକ୍ କରାହେବା ଆଉ ତାପରେ ଯାଇକିନା ଭିତରକେ ଏଣ୍ଟ୍ରି କରମୁ। ଆଉ ଏବେ ଖ୍ରୀଷ୍ଟମାସ ବି ଆସୁଛେ, ତ ମଲ୍କେ ବି ସଜା ହେଇଛେ। ତ ଇନେ ଖ୍ରୀଷ୍ଟମାସ ଟ୍ରି ସଜା ହେଇଛେ ଆଉ ସାଇଡ୍ ଆଡ଼େ ସବୁ କିଛି ମଲ୍ରେ ବହୁତ ବଢ଼ିଆ ସେ ଡେକୋରେଟ୍ କରାହେଇଛେ। ପୁରା ଏବେନୁ ଲାଗଲାନ କି ଖ୍ରୀଷ୍ଟମାସ ଆସିଗଲାନ କହିକିନା। ଆଉ ସମସ୍ତେ ଯାଇ ଯାଇ ସେନେ ଫଟୋ ଉଠଉଥିଲେ ଆଉ ବହୁତ ବଢ଼ିଆ ଲାଗୁଥିଲା ବ୍ୟାକଗ୍ରାଉଣ୍ଡଟା। ବେଲେ ମୁଇଁ ବି ଗୋଟେ ଦୁଇଟା ଫଟୋ ଉଠେଇଛେ। ଆଉ ଏଇଟା ଫିର୍ ଆମେ ଉପରକେ ଯାଉଛୁଁ। ଆମେ ତଳ ଗ୍ରାଉଣ୍ଡ ଫ୍ଲୋର୍ ତି ଥିଲୁ, ବେଲେ ଏଇଟା ଫିର୍ ଫାର୍ଷ୍ଟ ଫ୍ଲୋର୍କେ ଯାଉଛୁଁ।
More than lovers, destined to find one another. More than lovers, destined to find one another.
ଆଉ ଏବେ ଏଇଟା ପୁରା ଟପ୍ ଫ୍ଲୋର୍କେ ଯାଇଛୁଁ। ଫୁଡ୍ କୋର୍ଟ ଅଛି ଇନେ। ବେଲେ ଇନେ ପହଲା ଆମେ ଜାଗା ଖୋଜୁଛୁଁ କି କେନେ ବସ୍ମୁ କହିକିନା, କାଏଁଯେ କି ଆଜି ସଣ୍ଡେ ଆଏ ଆଉ ଆଜି ବହୁତ ଭିଡ଼ ଥିଲେ। ବେଲେ ହେଥିର୍ ଲାଗି ପହଲା ଆମେ ସିଟ୍ ଖୋଜସୁଁ, ପହଲା ବସିଯିମୁ, ତାପରେ ଯାଇକିନା ଅର୍ଡ଼ର କର୍ମୁ କହିକିନା। ଆଉ ମୋର୍ ଦୁଇଟା ସାଙ୍ଗ ଯେନ୍ ଆସବାର୍ ଥିଲା, ସେ ଭିତରୁ ଜଣେ ଆସିଛେ ଖାଲି, ଆଉ ଜଣେ ନୁହେଁ ଆସେନ। ବେଲେ ତାକେ ଫିର୍ ୱେଟ୍ କର୍ମୁ। ତ ପହଲା ଯିସୁଁ ଆଉ ଜାଗା ଖୋଜିକିନା ବସି ଯାଉଛୁଁ।
ଏଇଟା ମଲ୍ରେ ବୁଲାବୁଲି ସରିଲା ପରେ ସାଙ୍ଗମାନଙ୍କର ସାଙ୍ଗେ ଆସିକିନା ଫୁଡ୍ କୋର୍ଟରେ ବସିଛେ। ଆଉ ଏଇଟା ଆମେ ଅର୍ଡ଼ର କରିଛୁ KFCର ସବୁ। ବୋଲେ ଏବେ ଫେର୍ ଖାନା ପିନା ଚାଲବା। ବୋଲେ ଏଇଟା ଗୋଟେ ମୋର୍ ସାଙ୍ଗ ହେ, ହାଇ। ଆଉ ଏଇଟାକେ ତ ଚିହ୍ନିଥିବେ ଆପଣମାନେ, ଇପ୍ସିତା। ତ ଆଉ ଜଣକେ ଆମେ ୱେଟ୍ କରିଛୁ, ତ ସେ ଆସୁଛେ ଗାଡ଼ି ପାର୍କ କରିକିନା। ଆଉ ଏବେ ଆମେ ଖାନା ପିନା କରମୁ, ତ ଫିର୍ ପରେ କଥା ହଉଛେ ଆପଣମାନଙ୍କର ସାଙ୍ଗେ।
ଆଉ ଆଜି ସଣ୍ଡେ ବି ଆଏ ଆଉ ନନଭେଜ୍ ଖାଇବାରଟା ତ ବନୁଛେ। ବେଲେ ଏଇଟା ଆମେ ସବୁ KFC ନୁ ଅର୍ଡ଼ର କରିଛୁଁ। ଆଉ ଏବେ ଏଇଟା ଖାନା ପିନା ସରିଲା ଆଉ ଇ ତିନିଟା ଠିଆ ହେଇକିନା କଥା ହଉଛନ୍। ଘରକେ ଯିବା ଟାଇମ୍ ହେଇଗଲାନ, ମୁଇଁ ବି ସାମିଲ ଅଛେ ସେଥିରେ।
ଆଉ ଏବେ ଏଇଟା ଜଷ୍ଟ ଘରକେ ଆସିଲୁ ଆଉ ବସିଛୁ ମୁଇଁ ଆଉ ଇପ୍ସିତା କରିକିନା। ଆଜି ଆମେ ଚାରିଜଣ ଡିସାଇଡ଼୍ କରିଥିଲୁ କି ଭେଟ ହେଇଯିମା କହିକିନା। ଆଉ ଆକ୍ଚୁଆଲି କାହାକେ ଟାଇମ୍ ବି ହଉଥିଲା, କିଏ ଜବ୍ କରୁଛେ ତ କିଏ କୋଚିଂ କରୁଛେ। ଇପ୍ସିତାର ବି କୋଚିଂ ଚାଲିଛେ, ବେଲେ ହେଥିର୍ ଲାଗି ସେ ବି ଆଜି ସଣ୍ଡେ ହିଁ କହିଥିଲା, ସଣ୍ଡେ ଦିନ ହିଁ ମୁଇଁ ଆସିପାରିବି କହିକିନା। ବେଲେ ଏଇଟା ଫେର୍ ଆଜି ଦିନଟା ଆମର୍ ଘରେ ରହେବା, ଫେର୍ କାଲି କଲେଜ ଯିବାର ଅଛେ। ଆଉ ଆକାଶ ତାପସ ବି ଜବ୍ କରସନ୍, ବେଲେ ଆଜି ଦିନଟା ହିଁ ସେମାନେ ଫ୍ରି ଥିଲେ। ବେଲେ ଏଟା ସବୁ ଯାଇକିନା ଭେଟ ହେଲୁ, ଏକ୍ସପ୍ଲାନେଟ୍ ଯାଇଥିଲୁ ଆମେମାନେ ସମସ୍ତେ।
ଭେଟ ହେଲୁ, ଖାନା ପିନା କଲୁ, କଥାବାର୍ତ୍ତା ଲାଗଲୁ। 3 ବର୍ଷ ପରେ ଏଇଟା ଗୋଟେ ଆମେ ମାନେ ସମସ୍ତେ ଏକା ସାଙ୍ଗେ ଭେଟ ହେଇଛୁ। ବହୁତ ମଜା ଲାଗଲା ଆଉ ବହୁତ ଖୁସି ବି ଲାଗଲା। ଇଞ୍ଜିନିୟରିଂର ସାଙ୍ଗମାନେ ବହୁତ ସାରା କଥା ଆମେ ଡିସ୍କସ୍ କଲୁ ଏତ୍କି ଦିନ ଭିତରେ ଯେନ୍ଟା ବାକି ରହିଯାଇଥିଲା। ଫୋନ୍ରେ ତ ସବୁବେଳେ ରେଗୁଲାରଲି କଥା ହଉଛୁ, ବାକି ଫେସ୍ ଟୁ ଫେସ୍ କଥା ହେବା ମାନେ ମଜାଟା ଗୋଟେ ଅଲଗା ଏ। ବହୁତ ଜିନିଷ କଥା, ହସି ମଜାକ ପୁରା ଆଜି ଚାଲିଥିଲା। ଆଉ ଏବେ ଘରକେ ଆସିଲା ପରେ ଫେର୍ ଆମର ମ୍ୟାଡ଼ାମଙ୍କର ଫଟୋସୁଟ୍ ନିହା ସରେ, ତାଙ୍କର ଫଟୋସୁଟ୍ ଚାଲିଛେ ନ।
ଖରାପ କରିଦେଲୁ ଭିଡ଼ିଓ।
ତାଙ୍କର ଫଟୋ ଉଠଉଥିବ ନା କିଛି ମୋ ସହିତ ବି କଥା ହେବ?
ନାଇଁ, ବହୁତ ବଢ଼ିଆ ଲାଗୁଛି ଆଣ୍ଡ 3 ବର୍ଷ ପରେ ଆମେ ଦେଖା ହେଲୁ, ବହୁତ ମସ୍ତି ବି କଲୁ। ତାପରେ ବିଟେକ୍ ଲାଇଫ୍ ସବୁ ମନେ ପଡ଼ିଯାଉଛି ଆଣ୍ଡ ବହୁତ ଏନ୍ଜୟ କରୁଛୁ। ହୋପ୍ ଆଗକୁ ଆଉଥରେ ଏମିତି ଦେଖାଯିବ, ଆଉଥରେ ମସ୍ତି ମଜାକ ହବ। କ'ଣ କହୁଛୁ?
ଆଉ ତମେ ବି ଏମିତି ଆସୁଥିବ ହେଲା, ଭୁଲି ଯିବନି ପାଠ ପଢ଼ା ଚକ୍କରରେ ହେଲା। ଏମିତିରେ ବି ତ ତମେ ବହୁତ ବିଜି ରହ, ଆଜି ମୋ ପାଇଁ ଟାଇମ୍ ବାହାର କରିକି ଆସିଲ।
ନିହାତି। ନାଇଁ, ଆକ୍ଚୁଆଲି ବହୁତ ଭଲ ଲାଗିଲା ଆଣ୍ଡ ଆମେ ବହୁତ
ଆଉ କ'ଣ? ଆଚ୍ଛା, କଲ୍ ଆସୁଛି। ହଁ, ତ ବହୁତ ମଜା ଲାଗିଲା ବହୁତ ଦିନ ପରେ। ଆକ୍ଚୁଆଲି ମୋ ରୁମମେଟ୍ ଥିଲା ବିଟେକ୍ରେ ଲାଷ୍ଟ ଇୟର୍ ବେଲକେ ଆମେମାନେ ଏକା ସାଙ୍ଗେ ରହୁଥିଲୁ। ତାପରେ ବିଟେକ୍ ସରିଲା ପରେ ସେ ଜବ୍ କରବାର୍ ଲାଗି ପୁନେ ପଲାଲା ଆଉ ଆମର ତାପରେ ଭେଟଘାଟ ନି ହେଇ। ସେ ସୁନ୍ଦରଗଡ଼ ବି ଆସିଛେ ଆମର ଘରକେ, ମୁଇଁ ତାକେ ବୁଲେଇ ନେଇଥିଲି।
ତମ ଦି ଦିଟା ଘରକୁ ମୁଁ ବୁଲିବାକୁ ଆସିଛି, ସୁନ୍ଦରଗଡ଼ ଆଣ୍ଡ ଭୁବନେଶ୍ୱର ଦିଟାକ। ହୋପ୍ ସେ ଆମ ଘରକୁ କୋଉଦିନ ଯିବ, ମୁଁ ବି ୱେଟ୍ କରିଛି।
ବହୁତ ଜଲ୍ଦି। ଆଉ ତମେ ଜଲ୍ଦି ବାହା ହୁଅ, ମୁଁ ଯିବି ତମ ଘରକୁ। ତ ଆମର କଥାବାର୍ତ୍ତା ତ ଏନ୍ତା ଚାଲିଥିବା। ଫେର୍ ଏବେ ବିଗ୍ ବସ୍ ଟାଇମ୍ ବି ହେଲାନ, ଯାଇକିନା ଏବେ ବିଗ୍ ବସ୍ ଦେଖମୁ। ବିଗ୍ ବସ୍ ଲାଗେ ଆମେ ସବେ ପୁରା ପାଗଲ ନା, ବିଗ୍ ବସ୍ ପାଗଲ। ତ ଆଜି ଫେର୍ ୱିକେଣ୍ଡ କା ବାର ଅଛେ ବେଲେ ଯାଇକିନା ଫେର୍ ଦେଖମୁ ଆଜି ଫେର୍ କାଣା ହଉଛେ। ତ ଯିସୁ ଆମେ ଦେଖମୁ। ତ ମୁଇଁ ଆଜି ଇନେ ରହୁଛେ, ଫେର୍ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହେମି। ତ ଯଦି ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ,
ସେୟାର କରିବେ
ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ବିଲକୁଲ ନି ଭୁଲବେ। ହଉ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେ, ଫେର୍ ପରେ କଥା ହେମା। Bye bye.